ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହେଲା ବଡ଼ ଘୋଷଣା, ରାଜ୍ୟର କର୍ମଚାରୀଙ୍କର ବଢ଼ିଲା ଗ୍ରାଚୁଟିର ପରିମାଣ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି କେଉଁ କର୍ମଚାରୀମାନଙ୍କର କେତେ ଗ୍ରାଚୁଟି ବଢ଼ିଛି। ତ ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭୁବନେଶ୍ୱର, ସରକାର ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଶିକ୍ଷକ ଓ କର୍ମଚାରୀମାନଙ୍କର ଗ୍ରାଚୁଇଟି ପରିମାଣକୁ 5 ଲକ୍ଷ ଟଙ୍କାରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଯେଉଁମାନେ ବି ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କିମ୍ବା କଲେଜରେ ଶିକ୍ଷକ ବା କର୍ମଚାରୀ ଅଛନ୍ତି, ତ ସେମାନଙ୍କର ଗ୍ରାଚୁଇଟିର ପରିମାଣ 5 ଲକ୍ଷ ଟଙ୍କାରୁ 7 ଲକ୍ଷ, 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି 5 ଲକ୍ଷରୁ 7 ଲକ୍ଷ, 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ପ୍ରକାଶ ଥାଉକି, ଏଥିପାଇଁ ବିଭିନ୍ନ ଶିକ୍ଷକ ସଂଘ ମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏତଦ୍ବ୍ୟତୀତ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟର ଭିଜିଲାନ୍ସ 8ଟି ଅତିରିକ୍ତ ଏସ୍ପି, 24ଟି ଡିଏସ୍ପି ଓ 16ଟି ପୁଲିସ ସବ୍ ଇନ୍ସପେକ୍ଟର ପଦବୀ ସୃଷ୍ଟି କରାଯାଇଛି। ନିହାତି ଭାବରେ ଏକ ଭଲ ସୂଚନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଇ ନିଷ୍ପତ୍ତି। ତ ନିହାତି ଭାବରେ ଆମେ ଅପେକ୍ଷା କରିବା, ଆଗାମୀ ଦିନମାନଙ୍କରେ ଏମିତି ଆପଣମାନଙ୍କ ପାଇଁ କିଛି ନା କିଛି ଶୁଭ ଖବର ମିଳି ଚାଲିଥାଉ। ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ତା ସହିତ ଯାହା ବି ଆପଣମାନଙ୍କର ରହିଛି ଆଗାମୀ ଦିନମାନଙ୍କର ଡିଏ ବୃଦ୍ଧିକୁ ନେଇ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏଇଟ୍ଥ ପେ କମିଶନ, ଅଷ୍ଟମ ବେତନକୁ ନେଇ, ନିହାତି ଭାବରେ ଆପଣମାନେ ଏଇ ବର୍ଷ ଏହାର ଖୁସି ଖବର ପାଇଯାଆନ୍ତୁ ଏବଂ ବହୁତ ଶୀଘ୍ର ଏହାର ଲାଗୁ 2026 ଜାନୁଆରୀରେ ହେବାକୁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।